ଆଜି 2021 ମସିହା ସେପ୍ଟେମ୍ବର ମାସ 10 ତାରିଖ, ଶୁକ୍ରବାର, ସିଂହ ମାସ 25 ଦିନ, ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି, ଚିତ୍ରା ନକ୍ଷତ୍ର, ତୁଳା ରାଶିରେ ଚନ୍ଦ୍ର, ବ୍ରହ୍ମା ଯୋଗ, ବାଣିଜ୍ୟକରଣ ଦିବା 11ଟା 8 ମିନିଟ୍ ଗତେ ବିଷ୍ଟିକରଣ, ବିଛା ଧନୁ ମୀନ ରାଶିର ଘାତବାର, ମୂଳା ନ ଖାଇଲେ ଭଲ। ଯୋଗିନୀ ନୈଋତ୍ୟ ରାତି 9ଟା 58 ମିନିଟ୍ ପରେ ଦକ୍ଷିଣ ଯାତ୍ରା ନିଷେଧ। ଶ୍ରାଦ୍ଧ ତର୍ପଣ, ଚତୁର୍ଥୀର ଏକାଦିଷ୍ଟ ଓ ପ୍ରାବଣ ଶ୍ରାଦ୍ଧ। ଅଶୁଭ ସମୟ ସକାଳ 8ଟା 40 ମିନିଟରୁ ଦିବା 10ଟା 11 ମିନିଟ୍, ଦିବା 10ଟା 11 ମିନିଟରୁ ଦିବା 11ଟା 34 ମିନିଟ୍। ପର୍ବଦିନ ଗଣେଶ ଚତୁର୍ଥୀ, ଶ୍ରୀ ଗଣେଶ ପୂଜା। କର୍କଟ ରାଶି, ଅଧିକ ଆଶାବାଦୀ ହେବାକୁ ନିଜକୁ ପ୍ରେରଣା ଦିଅ। ଏହା କେବଳ ଆପଣଙ୍କ ଆତ୍ମବିଶ୍ୱାସକୁ ବଢ଼ାଇବ ନାହିଁ ଏବଂ ଆପଣଙ୍କ ବ୍ୟବହାର ନମନୀୟ ହେବ। ଏହା ଭୟ, ଈର୍ଷା ଏବଂ ଘୃଣା ପରି ନକାରାତ୍ମକ ଭାବନାକୁ ମଧ୍ୟ ହ୍ରାସ କରିବ। ଆଜି ସଫଳତାର ମନ୍ତ୍ର ହେଉଛି ସେହି ଲୋକମାନଙ୍କର ପରାମର୍ଶରେ ଅର୍ଥ ବିନିଯୋଗ କରିବା ଯାହାର ମୂଳ ଚିନ୍ତାଧାରା ଅଛି ଏବଂ ସେମାନେ ମଧ୍ୟ ଅଭିଜ୍ଞ। ଯେତେବେଳେ ତୁମେ ସେମାନଙ୍କୁ ଅଧିକ ଆବଶ୍ୟକ କର, ତୁମର ବନ୍ଧୁମାନେ ତୁମକୁ ବିଶ୍ୱାସଘାତକତା କରିପାରନ୍ତି। ଆପଣ ଆଜି ଆଧ୍ୟାତ୍ମିକ ପ୍ରେମର ନିଶା ଅନୁଭବ କରିବାକୁ ସମର୍ଥନ ହେବେ। ଏହାକୁ ଅନୁଭବ କରିବାକୁ କିଛି ସମୟ ନିଅନ୍ତୁ। କର୍ମକ୍ଷେତ୍ରରେ ଲୋକଙ୍କୁ ଆଗେଇ ନିଅ, ଯେହେତୁ ତୁମର ବିଶ୍ୱସ୍ତତା ଆଗକୁ ବି ବଢ଼ିବାର ସହାୟକ ହେବ। କୌଣସି କାରଣରୁ ଆଜି ଆପଣଙ୍କ କାର୍ଯ୍ୟାଳୟରେ ଶୀଘ୍ର ଛୁଟି ହୋଇପାରେ। ଆପଣ ଏହାର ଫାଇଦା ଉଠାଇ ଆପଣଙ୍କ ପରିବାର ସଦସ୍ୟଙ୍କ ସହିତ କୌଣସି ସ୍ଥାନକୁ ଯିବେ। ଆପଣ ଅନୁଭବ କରିବେ ଯେ ଆପଣଙ୍କ ଜୀବନସାଥୀଙ୍କର ମହୁ ଅପେକ୍ଷା ଅଧିକ ମଧୁରତା ଅଛି। ପ୍ରତିକାର, ଏକ ସୁନା ଚେନ୍ ପିନ୍ଧିବା ଯାହା ପେଟକୁ ସ୍ପର୍ଶ କରେ, ସ୍ୱାସ୍ଥ୍ୟ ଦୃଷ୍ଟିରୁ ଭଲ।